ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କାହିଁକି ଏକୁଟିଆ ରହିଗଲେ ରତନ ଟାଟା? ଦୁଇ ଦୁଇଟି ପ୍ରେମ ପରେ ବି କାହିଁକି ଅଧା ରହିଗଲା ତାଙ୍କର ଲଭ୍ ଷ୍ଟୋରି? ସେ ଥିଲେ ଜଣେ ଦରଦୀ ମଣିଷ, ଦୁଇଥର ଭାଙ୍ଗିଥିଲା ତାଙ୍କର ହୃଦୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସେ ଥିଲେ ବିଜନେସ୍ ଟାଇକୁନ୍, ସେ ଥିଲେ ଦାନବୀର, ଶିଳ୍ପ ସାମ୍ରାଜ୍ୟର ସମ୍ରାଟ। ଶିଳ୍ପ ଜଗତରେ ସୃଷ୍ଟି କରିଥିଲେ ମାଇଲ ଖୁଣ୍ଟ। ଯୁବପିଢ଼ିଙ୍କ ପାଇଁ ସେ ଥିଲେ ପ୍ରେରଣା। ଖୁବ୍ ସରଳ ଜୀବନ କାଟୁଥିବା ରତନ ଟାଟା ଥିଲେ ବେଶ୍ ପ୍ରଫେସନାଲ। ହେଲେ ସଫଳତାର ଶୀର୍ଷ ଛୁଇଁଥିବା ରତନ କିନ୍ତୁ କାଟୁଥିଲେ ନିଃସଙ୍ଗ ଜୀବନ, ରହୁଥିଲେ ଏକାକୀ। ଏତେ ବଡ଼ ବ୍ୟକ୍ତିତ୍ୱ ହୋଇ ବି ସେ ବାଛିନଥିଲେ ସଙ୍ଗିନୀ। ପ୍ରେମରେ ପଡ଼ିଥିଲେ ସତ, କରିନଥିଲେ ବିବାହ। ଅଧା ରହିଗଲା ତାଙ୍କର ଅଢ଼େଇ ଅକ୍ଷର କାହାଣୀ। ଏକଥା ଆମେ କହୁନୁ, ବରଂ ନିଜେ ବଖାଣିଥିଲେ ରତନ। ଆମେରିକାର ଲସ୍ ଏଞ୍ଜେଲ୍ସରେ ଥିଲା ତାଙ୍କର ଚାକିରି। ଉଛୁଳା ଯୌବନର ପ୍ରେମର ଢେଉରେ ବୁଡ଼ିଥିଲେ ଟାଟା। ଜଣେ ଯୁବତୀଙ୍କୁ ଦେଇ ବସିଥିଲେ ମନ। କଥା ବିବାହ ପର୍ଯ୍ୟନ୍ତ ପହଞ୍ଚିଥିଲା, କିନ୍ତୁ ହଠାତ୍ ଘରୁ ଆସିଥିଲା ଫୋନ୍ କଲ୍, ଆଉ ବିଗିଡ଼ି ଯାଇଥିଲା ତାଙ୍କ ପ୍ରେମର ସମୀକରଣ। କାରଣ ଜେଜେମାଙ୍କର ଅସୁସ୍ଥତା ହେତୁ ଭାରତ ଫେରିବାକୁ ବାଧ୍ୟ ହୋଇଥିଲେ ଦୟାଳୁ ମଣିଷ। ମନରେ ବିଶ୍ୱାସ ଥିଲା କି ତାଙ୍କ ପଛେ ପଛେ ଭାରତ ଚାଲି ଆସିବ ତାଙ୍କ ପ୍ରେମ। ହେଲେ ତାସର ପତ୍ତା ଭଳି ଭୁଶୁଡ଼ି ପଡ଼ିଥିଲା ତାଙ୍କ ଭଲ ପାଇବାର କାଚମହଲ। 1962ରେ ଭାରତ ଚୀନ ଯୁଦ୍ଧରେ ଯୁବତୀଙ୍କର ମା ବାପା ତାଙ୍କୁ ଛାଡ଼ି ନଥିଲେ ଭାରତ। ଫଳରେ ଅଧୁରା ରହିଯାଇଥିଲା ରତନ ଟାଟାଙ୍କର ପ୍ରେମ କାହାଣୀ। ଆହୁରି ବି ଜଣେ ବି ଟାଉନରେ ଅଭିନେତ୍ରୀଙ୍କ ସହିତ ରତନଙ୍କର ନାଁକୁ ନେଇ ଚର୍ଚ୍ଚା ହୁଏ, ଆଉ ସେ ହେଉଛନ୍ତି ବଲିଉଡ ଅଭିନେତ୍ରୀ ଜଣକ ସିମି ଗରେୱାଲ। ଚର୍ଚ୍ଚା ଥିଲା କି ସିମି 60 ଦଶକରେ ବଲିଉଡର ଜଣେ ସଫଳ ଅଭିନେତ୍ରୀ ଥିବାବେଳେ ଏକ ଶୋର କରିଥିଲେ ହୋଷ୍ଟ, ଆଉ ସେହି ଶୋକୁ ଗେଷ୍ଟ ହୋଇ ଯାଇଥିଲେ ନିଜେ ରତନ ଟାଟା। 2011 ମସିହାରେ ଦେଇଥିବା ଏକ ସାକ୍ଷାତକାରରେ ରତନ ଟାଟାଙ୍କୁ ଡେଟ୍ କରିବା କଥା ସ୍ୱୀକାର କରିଥିଲେ ସିମି। ସିମି କହିଥିଲେ, ରତନ ଟାଟା ଥିଲେ ଜଣେ ଅସାଧାରଣ ମଣିଷ। ତାଙ୍କର ବ୍ୟକ୍ତିତ୍ୱ ଥିଲା ଖୁବ୍ ଚମତ୍କାର। ପ୍ରଖର ବୁଦ୍ଧି ସହିତ ସେ ଥିଲେ ଖୁବ୍ ବିନମ୍ର ସ୍ୱଭାବର। କିନ୍ତୁ କେବେ ବି ତାଙ୍କ ଲୋଭ କି ଦୁର୍ବଳତା ନଥିଲା, ଯାହା ତାଙ୍କୁ ଖୁବ୍ ଆକୃଷ୍ଟ କରିଥିଲା ବୋଲି ବଖାଣିଥିଲେ ସିମି। ରତନଙ୍କର ନାଁ ଯେମିତି, ବ୍ୟକ୍ତିତ୍ୱ ସେମିତି। ଦୁଇ ଦୁଇ ଥର ପ୍ରେମ, ତଥାପି ସେ ଥିଲେ ନିର୍ବିବାଦ। ଭଲ ପାଇଥିଲେ ବି ସେ ହରାଇ ବସିଥିଲେ ସବୁ କିଛି, ତଥାପି ମନରେ ନଥିଲା ଅବଶୋଷ। ହେଲେ ବେଳେବେଳେ ମନକୁ ଆସେ ଏକାକୀ ରହିବାର ଦୁଃଖ, ତାଙ୍କୁ ମାଡ଼ି ବସେ ତାଙ୍କର ନିସଙ୍ଗତା। ଆଜି ତାଙ୍କ ଅବର୍ତ୍ତମାନରେ ଅନେକ ଆଲୋଚନା, କ'ଣ ଅଧା ରହିଗଲା କି ତାଙ୍କର ପ୍ରେମ କାହାଣୀ? ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ତାଙ୍କର ଏକ୍ସ ଗାର୍ଲଫ୍ରେଣ୍ଡଙ୍କର ଏକ ପୋଷ୍ଟ। ସେମାନେ କହୁଛନ୍ତି, ତୁମେ ଚାଲିଗଲ ଏ ବନ୍ଧୁ, ବହୁତ କଷ୍ଟଦାୟକ, ହୃଦୟରୁ ତୁମକୁ ବିଦାୟ ବନ୍ଧୁ। ଏମିତି ଲେଖି ଭାବ ବିହ୍ୱଳ ହେଲେ ରତନ ଟାଟାଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ ତଥା ଭଲ ବନ୍ଧୁ ତଥା ଅଭିନେତ୍ରୀ ସିମି ଗରେୱାଲ। କାରଣ ଦିନେ ସିମି ଗରେୱାଲ ରତନ ଟାଟାଙ୍କୁ ଭଲ ପାଉଥିଲେ। ତାଙ୍କ ବ୍ୟକ୍ତିତ୍ୱର ଦିୱାନୀ ହୋଇଥିଲେ ସିମି, ଆଉ କହି ବୁଲୁଥିଲେ ସେ ତାଙ୍କର ଜଣେ ଭଲ ବନ୍ଧୁ। କିନ୍ତୁ କିଏ ଜାଣିଥିଲା ଯେ ତାଙ୍କ ସାଙ୍ଗ 86 ବର୍ଷ ବୟସରେ ତାଙ୍କୁ ବିଦାୟ ଦେବେ, ଯାହା ତାଙ୍କୁ ବେଶ କଷ୍ଟ ଦେଇଛି। 86 ବର୍ଷ ବୟସରେ ଆଖି ବୁଜିଛନ୍ତି ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ତଥା ଟାଟା ସନ୍ସର ଚେୟାରମ୍ୟାନ୍ ଏମେରିଟସ୍ ରତନ ଟାଟା। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ସେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 2 ଦିନ ତଳେ ତାଙ୍କ ଅସୁସ୍ଥତାକୁ ନେଇ ଚର୍ଚ୍ଚା ହୋଇଥିଲା। ସୋସିଆଲ ମିଡିଆରେ ଏହାକୁ ଖଣ୍ଡନ କରିଥିଲେ ନିଜେ ରତନ ଟାଟା। ତେବେ ସେ ଆଇସିୟୁରେ ଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ନିଜର ଅମାୟିକ ବ୍ୟକ୍ତିତ୍ୱ, ସରଳ ଜୀବନଶୈଳୀ, ମେଳାପୀ ସ୍ୱଭାବ ଏବଂ ବଦାନ୍ୟତା ପାଇଁ ପରିଚିତ ଥିଲେ ରତନ ଟାଟା। 1961ରେ ସେ ପ୍ରଥମେ ଟାଟା ଷ୍ଟିଲରେ ଯୋଗ ଦେଇଥିଲେ ଏବଂ 1991ରେ ଜେଆର୍ଡି ଟାଟା ଅବସର ନେବା ପରେ ସେ ଟାଟା ସନ୍ସର ଚେୟାରମ୍ୟାନ୍ ବନିଥିଲେ। ଶିଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ 2000 ମସିହାରେ ପଦ୍ମଭୂଷଣ ଏବଂ 2008ରେ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ ଭାରତ ସରକାର।
ତେବେ ଦର୍ଶକ ବନ୍ଧୁ, ଆଜୀବନ ଅବିବାହିତ ରହିଥିବା ରତନ ଟାଟାଙ୍କର ପ୍ରେମ କାହାଣୀ ବି ଅନେକ ସମୟରେ ଉଦ୍ୟୋଗ ଜଗତରେ ଚର୍ଚ୍ଚାର ବିଷୟ ହୋଇ ରହିଛି। ସେ ନିଜ ସାକ୍ଷାତକାରରେ ନିଜର ପ୍ରେମ କାହାଣୀ ବିଷୟରେ କହିଛନ୍ତି। ଆଜ୍ଞା ହଁ, ଅନେକ ଥର ତାଙ୍କର ବିବାହ ସ୍ଥିର ହୋଇଯାଇଥିବା ବେଳେ ଭିନ୍ନ ଭିନ୍ନ କାରଣରୁ ତାହା ଭାଙ୍ଗି ମଧ୍ୟ ଯାଇଛି। ସିନେ ଅଭିନେତ୍ରୀ ତଥା ଟିଭି ହୋଷ୍ଟ ସିମି ଗରୱାଲଙ୍କ ସହିତ ରତନଙ୍କର ପ୍ରେମ କାହାଣୀ ଏକଦା ସମସ୍ତଙ୍କ ନଜରକୁ ଆସିଥିଲା। ଏପରିକି ବିବାହ ପାଇଁ ମଧ୍ୟ ପ୍ରସ୍ତୁତି ହୋଇଥିଲା, କିନ୍ତୁ କୌଣସି ଏକ କାରଣରୁ ଅଟକି ଯାଇଥିଲା ବିବାହ। ସିମି ମଧ୍ୟ ରତନଙ୍କୁ ମନ ପ୍ରାଣ ଦେଇ ଭଲ ପାଉଥିଲେ। ରତନଙ୍କର ମୃତ୍ୟୁ ଖବର ସିମିଙ୍କୁ ସ୍ତବ୍ଧ କରିଦେଇଛି। ଏନେଇ ସେ ପ୍ରେମିକ ରତନଙ୍କ ପାଇଁ ଏକ ସୁନ୍ଦର ପୋଷ୍ଟ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହା ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ସେ ନିଜ ପୋଷ୍ଟରେ ଲେଖିଛନ୍ତି ଯେ, ସେମାନେ କହୁଛନ୍ତି ତୁମେ ଚାଲିଗଲ, ଏହା ବିଶ୍ୱାସ କରିବା ଅତ୍ୟନ୍ତ କଷ୍ଟ ମୋ ପାଇଁ। ଅତୀତ କଷ୍ଟକର। ବିଦାୟ ବନ୍ଧୁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।